ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ବିଜୁ ଗୋଟିଏ କଥା କହି ରଖୁଛି, ଏ ସମାଜ ପାଇଁ, ସାରା ଭାରତବାସୀମାନଙ୍କ ପାଇଁ, କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନଙ୍କ ପାଇଁ। ଆଜ୍ଞା ଦେଖନ୍ତୁ ଗୋଟେ କଥା ଆଜ୍ଞା, ରାଜା ଏ ନିଅରେ ବାପା ଏଇ ମାନେ ଦେଖନ୍ତୁ, ମାନେ ଏମାନଙ୍କ ପାଖରେ ମାନବିକତା ଗୁଣଟା ରହିଛି, ବୁଝିବା ଶକ୍ତିରେ ରହିଛି। ମାନେ ଏତେ ଭଲ ପାଇବାଟା ପଶୁ ଯେଉଁ ମାନେ ଦେଇ ଯାଇ ଚାଲୁଛନ୍ତି, ଯେତେବେଳେ ଆମେ ମଣିଷ ସମାଜରେ କାହିଁକି ରାଗ, ଅହଙ୍କାର, କ୍ରୋଧଟା ଆଣିବା? ଆଜ୍ଞା ଗୋଟେ କଥା କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଓ ଚିନ୍ତିତ। ଆଜ୍ଞା କୁକୁରଟେ ମଣିଷର କଥା ମାନୁଛି, ଆଉ ମୁଁ ଚାଲିଛି ଯଦି ଆଜି ଏଇ ମହାପ୍ରଭୁଙ୍କ ପାଇଁ ହିଁ ଏ ଦୁନିଆ ବଡ଼ଦାଣ୍ଡରେ ମାଟି ମା ଉପରେ ପାଦ ଥାପି ଥାପି ଆଗକୁ ଆଗକୁ ଚାଲିଛି। ଖାଦ୍ୟ ଆଜ୍ଞା ସରିଗଲା, ଫାଙ୍କା ଜରିଟେ ଫାଙ୍କା ହେଇଗଲା, ଏଇଟାକୁ ବି ତୁମେ ଛାଡ଼ିବନି, ଚାଟିଦେବ ବୋଧେ। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଭଲ ପାଇବା ସ୍ନେହ ମମତାଟେ ଦେଇ ଚାଲିଛି, ମାନେ ଦେଇ ଚାଲୁଛନ୍ତି ଏ ଯେଉଁ ପଶୁମାନେ 33 କୋଟି ଦେବାଦେବୀ ରୂପରେ ଯେଉଁ ଜନ୍ମଟେ ନେଇଛନ୍ତି, ଏ ଭାରତ ମାଟି ନୁହନ୍ତି, ସାରା ବିଶ୍ୱରେ ଜନ୍ମଟେ ନେଇଛନ୍ତି। ମାଲିକ ଆଜ୍ଞା ଜଣେ ଉପରେ ରହିଛନ୍ତି, ଆକାଶ ଉପରେ ଯେଉଁ ମାଲିକଟେ ବସନ୍ତି, ଦିନ ରାତିଟେ କରିଚାଲିଛନ୍ତି ସୂର୍ଯ୍ୟ ଦେବତା। ଯେଉଁ ଅମାବାସ୍ୟା ପୂର୍ଣ୍ଣିମା ତିଥିରେ ଜହ୍ନଟେ ତଳକୁ ହିଁ ଆସେ, ପୁଣି ଉପରକୁ ଯାଏ। ମାଲିକ ଆଜ୍ଞା ଜଣେ, ସବକା ମାଲିକ ଏକ ହେ, ସମସ୍ତ ମାଲିକ ତ ଜଣେ। ତେଣୁ ଆଉ କ'ଣ ବା କହିବି ଆଜ୍ଞା, ମାଲିକ ରହୁଛି ଉପରେ, ମାଲିକ ବସିଛି ଉପରେ, ମାନେ ଏଇ ମାଲିକ ହେଉଛନ୍ତି ଉପରେ, କାହିଁକି ଆମେ କରିବା ଏତେ ଯେଉଁ ରାଗ ଅହଙ୍କାରରେ? ମାଲିକ ତ ରହିଲେ ଉପରେ, ଆମେ କାହିଁକି କରିବା ଏତେ ରାଗ ଅହଙ୍କାରରେ? ତେଣୁ ରାଜ ବୋଲି ଯେଉଁ ନାମରେ ନାମିତ ଡାକିଦେଲେ, ଗୋଟେ ଥିଲା ଏ ଯେଉଁ ମାନେ କୁକୁରଟେ, ଡାକିଦେଲି ରାଜ ବୋଲି, ଧାଇଁ ଆସିଲା ପାଖକୁ। ଗୋଟେ ବିସ୍କୁଟଟେ କିଣିଥିଲି ପକେଟରେ, କିଏ ଯଦି କେଉଁଠି ଭୋକଟେ ଲାଗେ କି ଗୋଟେ ପଶୁଟେ ଦେଖାହେବ, ତାଙ୍କୁ ଦେଇଯିବି। ଯାହା ବି ହଉ ଦେଖା ହେଇଗଲା, ଗୋଟେ ଜଣଙ୍କ ପେଟରେ ନୁହେଁ। ଆଚ୍ଛା ବାପା, କ'ଣ ଖବର କ'ଣ? ମାନେ ସମସ୍ତ ମାନେ ସବୁକିଛି ବୁଝିପାରନ୍ତି ଏମାନେ। ଆରେ ପଶୁ ଯେତେବେଳେ ସବୁକିଛି ବୁଝିପାରୁଛନ୍ତି, ଆମେ କାହିଁକି ଏ ସମାଜରେ ରାଗ, ଅହଙ୍କାର, କ୍ରୋଧଟା ଆଣିବା? ଆଉ ଗୋଟେ କଥା କହି ରଖୁଛି, ଘରୁ ପଦାକୁ ବାହାରିବା ସମୟରେ ଏବେ ଯେଉଁ ଗରମର ତାତି, ଯେଉଁ ଖରାର ତାପମାତ୍ରା ଏତେ ଜୋରରେ ବଢ଼ିଯାଇଛି, ଘରୁ ପଦାକୁ ବାହାରିବା ସମୟରେ ଗୋଟେ ପାଣି ବୋଟଲଟେ, ଦେନ୍ ଗୋଟେ ଗାମୁଛା, ଯେଉଁ ରଙ୍ଗରେ ଗାମୁଛା ହୁଅନ୍ତୁ ନେଇକି ଯାଆନ୍ତୁ। ଏବେ ଯେଉଁ ଆମର ଅଛନ୍ତି ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କର ସୁପୁତ୍ର ମିଣ୍ଟୁ ଭାଇଙ୍କ ଠାରୁ ଆରମ୍ଭ କରି ପପୁ ଭାଇ, ପୂର୍ବରୁ ବିଧାୟକ ଯେଉଁ ଥିଲେ ସୌରଭ କୁମାର ଦାସ ମହୋଦୟ, ସମସ୍ତ ଦଳର ନେତା ମନ୍ତ୍ରୀମାନେ ଆମମାନଙ୍କ ପାଇଁ ସଦା ସର୍ବଦା ତତ୍ପର ଓ ଚିନ୍ତିତ। ନେତା ମନ୍ତ୍ରୀମାନେ ତ ଯେତେବେଳେ ତତ୍ପର ଓ ଚିନ୍ତିତ, ଆମେ କାହିଁକି ରାଗ, ଅହଙ୍କାର, କ୍ରୋଧଟା ଆଣିବା ଆଜ୍ଞା? ଆଉ ଅଳ୍ପ ସମୟ ପରେ ମୁଁ ଯେଉଁ ଜାଗାରେ ପହଞ୍ଚିବି, ଆପଣ ନିଶ୍ଚିତ ଜାଣିପାରିବେ। ଏ ଜାଗାଟି ଆମ ଯେଉଁ ସାର୍ଥା, ବାଲେଶ୍ୱର ଜିଲ୍ଲାରେ ସାର୍ଥାରେ ବହୁତ ବଡ଼ ପଞ୍ଚାୟତ, ଓଡ଼ିଶା ଯେଉଁ ଜାଗାଟେ, ଓଡ଼ିଶା ଜାଗାରେ ଯେଉଁ ଏଇ ରୋଡ଼ଟା, ଯେଉଁ ଗାଡ଼ିଟା ଯେଉଁ ସାମ୍ନାକୁ ଛିଡ଼ା ହେଇଛି, ଏଇ ରୋଡ଼ଟା ଯାଇଛି କେଉଁଠିକି ନା ହଳଦୀପାଳ ଯେଉଁ ଗୋଟେ କଲେଜ ଅଛି, ଏଇପଟେ ରୋଡ଼ଟା ଯାଇଛି। ଏଇ ଯେଉଁ ଆଗକୁ ଯେଉଁ ଦେଖାଯାଉଛି ଗୋଟେ ଟାଙ୍କିଟେ ଅଛି, ସେଇ ଟାଙ୍କିଟେ ଆଜ୍ଞା ଗୋଟେ ବଡ଼ ଯେଉଁ ବ୍ରିଜ୍ ହେଇଛି, ନୂଆ ବ୍ରିଜ୍, ଟାଙ୍କିଟେ ଏଇଟାରେ ଅଛି। କ'ଣ ବରଡ଼ିଆ ନଦୀଟେ ଗୋଟେ ଅଛି ଆଗରେ, ବରଡ଼ିଆ ନଦୀଟେ ଅଛି, ତ ନଈଟେ, ସରୁ ନଈଟେ ଅଛି। ସେଠି ଗୋଟେ ବ୍ରିଜ୍ ଆଜ୍ଞା ଯଥାଶୀଘ୍ର ହେଇଗଲେ ମାନେ କେବଳ ସାର୍ଥା ବାସିନ୍ଦାଙ୍କ ପାଇଁ ନୁହଁ, ମାନେ ଲଙ୍ଗଳେଶ୍ୱରରୁ ଆରମ୍ଭ କରି କଷାପଳ, ଆଳୁମୁଦା, ଚକସାର୍ଥା ସମସ୍ତ ବନ୍ଧୁବାନ୍ଧବମାନେ ବହୁତ ଉପକୃତ ହେବେ। କାହିଁକି ନା ଏଠି ଗୋଟେ ଷ୍ଟେଟ୍ ବ୍ୟାଙ୍କଟେ ରହୁଛି, ଆଗକୁ ପାରି ହେଇଗଲେ ବସ୍ତା ମଧ୍ୟ ପହଞ୍ଚିବା ପାଇଁ ପାଖ। ରାଜ ଶୋଇଗଲା, ରାଜ ବୋଲି ନାଁ ଧରି ଡାକିଦେଲି, ଧାଇଁ ଆସିଲା, ଶୋଇଗଲା ବାପା, ଶୋଇଗଲା। ହଉ, ଏମିତି ଭଲ ପାଇବାଟେ ଥାଉ। ଆଉ ମାଲିକ ସନ୍ଧ୍ୟା ମୁହୂର୍ତ୍ତରେ ତ ଭାଇ ମଧ୍ୟ ପହଞ୍ଚିଗଲେ। ଆଉ କେତେ ଭଲ ପାଇବା ଭାଇ ଅଛି ଆମମାନଙ୍କ ପ୍ରତି। ଏଇ ସଂଗ୍ରାମ କେଶରୀ ଆଉ କେହି ନୁହନ୍ତି, ସିଏ ଆମ ଯେଉଁ ବିଜେଡ଼ି ଦଳରେ ଯେଉଁ ଅଛନ୍ତି, କ'ଣ ନା ଯେଉଁ ଆମର ରୁହନ୍ତି ମୁଖ୍ୟ ଗ୍ରାମରେ, ସରପଞ୍ଚ ତ ମୁଖ୍ୟ ରହିଲେ, କିନ୍ତୁ ସଭାପତି, ଯେଉଁ ସଭାପତି ଭାଇ ଅଛନ୍ତି ବାପି ଭାଇ, ସ୍ନେହରେ ଆମେ ଡାକିଥାଉ କ'ଣ ଯେ ସଂଗ୍ରାମ ଭାଇ ବୋଲି ଡାକିଥାଉ। ଆଜି ମଧ୍ୟ ଦେଖିଥିଲି ତାଙ୍କୁ କେଉଁଠି ନା ସାଇ ମନ୍ଦିର ଜଷ୍ଟ ସାଇଡ଼୍ରେ ଦେଖିଥିଲି, ନନା ଥିଲେ ସାଙ୍ଗରେ। ଘରଟା ହେଉଛି ଛାନୁଆ, ତାଙ୍କ ଘରେ ନନା ଥିଲେ ଆଉ ଭାଇ କଥା ହେଉଥିଲେ, ବୁଲେଟ୍ ଗାଡ଼ିରେ ଭାଇ କଥା ହେଉଥିଲେ। ଆଉ କଲର୍ ମଧ୍ୟ ଧଳା, ମାନେ କ'ଣ ଧଳା ହେଉଛି ମାନେ କ'ଣ ଶୁଭ ରଙ୍ଗ। ତେଣୁ ମାଲିକ ତ ଜଣେ ବସିଛନ୍ତି ଉପରେ ଆଜ୍ଞା। ସନ୍ଧ୍ୟା ମୁହୂର୍ତ୍ତରେ ମାଲିକ ଭାଇ ଦେଖି ଗଡ଼ିଆର ପରିସ୍ଥିତି କ'ଣ ଭଲ ତ? ଯାହା ହଉ ପ୍ରଭୁଙ୍କ ଦୟାରୁ। ହଉ, ବ୍ୟସ୍ତତା ଭିତରେ ସମସ୍ତେ ତ ଜୀବନଯାପନ କରୁଛେ। ମୁଁ ତ ପାସ୍ କରିକି ଆସିଲି, ସେଇପଟେ ପଳେଇ ଆସିଲି କିନ୍ତୁ।
ଗାଡ଼ି ପଳେଇଲାନି?
ନାଇଁ, ଘର ପାଖରୁ ପାସ୍ କରିଗଲା କିନ୍ତୁ ମୁଁ ଦେଖିଲି ଆଉ ଗୋଟେ ଗାଡ଼ି। ହଁ, ଏ ନା, ଯାଆନ୍ତୁ, ମାଡ଼ି ଚାଲନ୍ତୁ, ମାଡ଼ି ଚାଲନ୍ତୁ, ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଯାହା ହଉ, ଏଇ ଯେଉଁ ଭଲ ପାଇବାଟା ଅଛି, ମାଲିକ ବସଛନ୍ତି ଉପରେ, ଦେଖନ୍ତୁ ମାଲିକ ଉପରେ, ସବକା ମାଲିକ ଏକ। ଏଇ ଯେଉଁ ଦେଖୁଛନ୍ତି ସନ୍ଧ୍ୟା ମୁହୂର୍ତ୍ତରେ ଯେଉଁ ମାମୁଁ ଜଣକ ଉପରକୁ ଚଢ଼ି ଚଢ଼ି ଗଲେନି, ବାପି ଭାଇ ମଧ୍ୟ ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲୁଛନ୍ତି। ଡିଜେ ଗାଡ଼ି ଗୋଟେ ଯାଇପାରୁନି ବୋଲି ସେ ଯାଉଛନ୍ତି, ଗାଡ଼ିଟା ସାଇଡ଼୍ କରିବେ। ମାଲିକ ଜଣେ, ସନ୍ଧ୍ୟା ମୁହୂର୍ତ୍ତରେ ଦେଖନ୍ତୁ ମାଲିକ ଜଣେ, ମୁଁ ଦେଖେଇ ଦେଉଛି କ୍ଲିଅର, ଦେଖନ୍ତୁ ମାଲିକ ଜଣେ, ସବକା ମାଲିକ ଏକ ହେ। ମାଲିକ ଜଣେ, ସେ ଆଉ କେହି ନୁହନ୍ତି, ଏଇ ହେଉଛନ୍ତି ମାଲିକ। ତେଣୁ ଆଉ ବିଶେଷ କିଛି ନ କହି ମୁଁ ସନ୍ଧ୍ୟା ମୁହୂର୍ତ୍ତରେ ଆଉ ଥରେ ଦେଖିଦେଉଛି, ସବକା ମାଲିକ ଏକ ହେ। ମୁଁ ଆଜି ଯଦି ଏ ଦୁନିଆ ବଡ଼ଦାଣ୍ଡରେ ମାଟି ମା ଉପରେ ପାଦ ଥାପି ଥାପି ଆଗକୁ ଆଗକୁ ଚାଲିଛି, ତେଣୁ ଏଇ ମହାପ୍ରଭୁଙ୍କ ପାଇଁ ହିଁ ଆଜି ମୁଁ ପୁନର୍ଜନ୍ମଟେ ମଧ୍ୟ ପାଇ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ଆଉ ପ୍ରଥମ ଆବଶ୍ୟକ ବୋଲି ଆମେ ମନେ କରୁ ପିତା ମାତାମାନଙ୍କର ଆଶୀର୍ବାଦରେ ଆମମାନଙ୍କ ପାଇଁ ସଦା ସର୍ବଦା ଆବଶ୍ୟକ। ଖାଲି ନୁହଁ, କୁନି କୁନି ପିଲାମାନଙ୍କର ମଧ୍ୟ ଆଶୀର୍ବାଦରେ ଆମମାନଙ୍କ ପାଇଁ ମାନେ ଆମମାନଙ୍କର ଆଶୀର୍ବାଦ ଆମମାନଙ୍କୁ ବହୁତ ଜରୁରୀ। ତାଙ୍କ ମୁହଁରେ ହସ ଫୁଟେଇଲେ ଆମେ ହସିବା। ତେଣୁ ଏବେ ଭିଡ଼ିଓଟି ଶେଷ କରି ପୁଣି ଆଉ ଥରେ ଦେଖାଉଛି ସେଇ ଯେଉଁ ମହାପ୍ରଭୁଙ୍କୁ ଦେଖୁଛି। ମହାପ୍ରଭୁ ଉପରେ ବସି ସବୁ ଦେଖୁଛନ୍ତି। କୋଣାର୍କ ମନ୍ଦିରଟେ ଚୂଡ଼ା ମାରିଥିଲା କିଏ? ଧର୍ମପଦ। ସିଏ କ'ଣ କହିଥିଲା ଆଜ୍ଞା? ଇତିହାସରେ ଆମେ ପଢ଼ିଛୁ, 1200 ବଢ଼େଇରେ, ମାନେ 1200 ବଢ଼େଇର ମୁଣ୍ଡଟେ ନ ଯାଉ, ମୋ ଏକା ଜୀବନ ଚାଲିଯାଉ। ମାନେ କେତେ ପୁଣ୍ୟ କାମଟେ କରିଗଲା ଆଜ୍ଞା। ତେଣୁ କେଉଁ ଜାଗାରେ କେତେବେଳେ ପହଞ୍ଚିବି, ଆପଣମାନେ ତ ଭିଡ଼ିଓ ମାଧ୍ୟମରେ, ଭିଜୁଆଲ୍ ମାଧ୍ୟମରେ ଦେଖୁଛନ୍ତି। ବହୁତ 5 ମାସରେ ମାନେ ପିଲାଟେ ଭାଇରାଲ୍ ହେଉଛି, ଖୋଜୁଛନ୍ତି ABS, ABS, ABS talented ପିଲାଟେ କିଏ ଆଜ୍ଞା? ମୋହରି ଚେହେରାରେ ଗୋଟେ ପିଲାଟେ ଭିଡ଼ିଓଟେ ବନାଏ। ରହିଲି, ନେକ୍ସଟ କେଉଁ ଜାଗାରେ କେତେବେଳେ ପହଞ୍ଚିବି ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇବି ବାର୍ତ୍ତାଟିକୁ। ଧନ୍ୟବାଦ। ସବକା ମାଲିକ ଏକ, ଜୟ ଜଗନ୍ନାଥ।